ଜୁହାର ଦର୍ଶକ ବନ୍ଧୁ, ଆଜି ଦେଖମା ବଏଲ ଯାତ୍ରା। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ତାଲଗାଁନେ ଗତ ରାତ୍ରିରେ ଅନୁଷ୍ଠିତ ହେଇଥିଲା ଦଶହରା ପୁନି ବଏଲ ଯାତ୍ରା। ହଜାର ହଜାର ଲୋକଙ୍କର ସମାବେଶ ହେଇଥିଲା। ବହୁତ ଭକ୍ତମାନଙ୍କର ମାନସିକ ପୂରଣ ହେଇଥିବା କହି ସେମାନେ ମାଙ୍କର ପୂଜା କରିଥିଲେ। ତ ଦେଖୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ।
ହଁ ମ୍ୟାଡ଼ାମ୍, ଆଜି ମାଙ୍କର ଯେନ୍ ଯାତ୍ରା ହଉଛେ ଦଶହରା ପୂର୍ଣ୍ଣିମା ଉପଲକ୍ଷେ, ମାଙ୍କର ବିଷୟରେ ଆଉ ଯେନ୍ ହଜାର ହଜାର ସଂଖ୍ୟାରେ ଯେନ୍ ଭକ୍ତମାନେ ମାଙ୍କର ପାଖେ ଦର୍ଶନ କରବାର୍ ଲାଗି ଆଇଛନ୍, ସେ ବିଷୟରେ ଟିକେ ମତ ଦେବେ।
ଆଜି ତାଲଗାଁରେ ଥିବା ମା ସମଲେଶ୍ୱରୀଙ୍କର ମନ୍ଦିର ଜାଗାରେ ଆଜି ଦଶହରା ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି। ମା ସମଲେଶ୍ୱରୀଙ୍କର ବାର୍ଷିକ ପୂଜା ଏବଂ ଏ ଜାଗାରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିକରି ଆଜି ମାଙ୍କର ଆଶୀର୍ବାଦ ନେବା ଲାଗି ଆସିଛନ୍ ଏବଂ ଅନେକ ଭକ୍ତ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ ଆସିକି ମାଙ୍କର ଦର୍ଶନ କରୁଛନ୍ ଏବଂ ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ବି କିଛି ଭକ୍ତ ସେ ଅଧିଆ ପଡ଼ିଛନ୍। ତେଣୁ ଆଜି ମାଙ୍କର ଏ ପୀଠରେ ମାଙ୍କର ଆଶୀର୍ବାଦ ନେବାର୍ ଲାଗି ମୁଇଁ ବି ପହଞ୍ଚିଥିଲି। ମା ହେଉଛନ୍ ଆମର ଇଷ୍ଟ ଦେବୀ। ତାଙ୍କର ଆଶୀର୍ବାଦ ନେଇକିରି ପ୍ରତ୍ୟେକ ବର୍ଷ ଇନୁ ଯାଏସି ଏବଂ ଏଇ ହଜାର ହଜାର ଜନସାଧାରଣଙ୍କ ଭିତରେ, ଶ୍ରଦ୍ଧାଳୁ ଭକ୍ତଙ୍କ ଭିତରେ ମାଙ୍କ ଦର୍ଶନ କରବାଟା, ମାଙ୍କର କୃପା ଲାଭ କରବାଟା ନିଶ୍ଚିତ ଭାବରେ ଭାଗ୍ୟରେ ଥିଲେ ମିଳେ। ଏବଂ ସବୁ ଭକ୍ତବୃନ୍ଦକୁ ମୁଁ ଶୁଭେଚ୍ଛା ଜଣାମି, ଅଭିନନ୍ଦନ ଜଣାମି ଏବଂ ମାଙ୍କୁ ଗୁହାରି କରମି ସମସ୍ତଙ୍କ ସୁଖ ସମୃଦ୍ଧି ହଉ ଏବଂ ଯେନ୍ମାନେ ଯେନ୍ ମନୋବାଞ୍ଛା ନେଇକରି ଆସିଛନ୍ ସେ ମନୋବାଞ୍ଛା ପୂରଣ ହଉ।
ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଯମୁନା ଗଡ଼ତିଆ, ମୁଇଁ ବରିକେଲନୁ ଆଇଛେଁ।
ଆଚ୍ଛା, ମାଙ୍କର ଯେନ୍ ଆଜ ଯାତ୍ରା ଚାଲିଛେ ଦଶହରା ପୂର୍ଣ୍ଣିମା ଉପଲକ୍ଷେ, ମାଙ୍କର ପାଖେ ଆପଣ କେତେ ବରଷ ହେଲାନ ଏଇ ଜାଗାକେ ଆଉଛନ୍?
ମୁଇଁ ହେଲାନ 40, 45 ବରଷ ହେଲାନ ମୁଇଁ ଆସୁଛେ ଦେଖି। ମତେ ବହୁତ ଭଲ ଲାଗ୍ସି, ବହୁତ ବିଶ୍ୱାସ ଲାଗ୍ସି। ଆର୍ ମା ଯେନ୍ଟା କହେସନ୍ ସେଟା ସତ୍ ହେସି। ବହୁତ ଦୂରରୁ ଲୋକ୍ ଆଏସନ୍ ଆରୁ ମା ପାଲ ପଡ଼ସନ୍ ଆର୍ ଆମେ ବି ବିଶ୍ୱାସ କରି କରି କଷ୍ଟି ଗୁଟେ ଧରି କରି ଆଇଛୁଁ ଆର୍ ପାଲ ପକେଇଛୁଁ।
ଆଜ୍ଞା, ମୋର୍ ନାଁ ହଉଛେ କୁଶ ଝାଙ୍କର। ମୁଇଁ ସୋନପୁର ଡିଷ୍ଟ୍ରିକ୍ଟ ନୁ ଆଇଛେଁ ଆର୍ ମା'ଙ୍କର ନିକେ ମୁଇଁ ସବୁ ବର୍ଷ ଆସି।
ସୋନପୁର ଡିଷ୍ଟ୍ରିକ୍ଟ ଆପଣଙ୍କର ଗାଁଟା କେନ୍ ଗାଁ?
ବଡ଼କଲ୍ଲେ ଆଜ୍ଞା।
ଆପଣ ଆଜ ଯେନ୍ ମାଙ୍କର ପାଖେ ଆସିଛନ୍, ପହେଲା ଆସିଛନ୍ ନା ଆଗରୁ କେବେ କେବେ ଆସିଛନ୍?
ଆଜ୍ଞା। ପ୍ରତ୍ୟେକ ବର୍ଷ ଆଉଛେଁ ମୁଇଁ। ଆମର ଦଶହରା ପୁନିକେ, ଚୈତ ପୁନିକେ ମୁଇଁ ସବୁଥର ଆଉଛେଁ ଆଜ୍ଞା। ଆରୁ ମା'ଙ୍କର ତାମାନେ ସିଦ୍ଧି, ତାମାନେ କାମନା ସିଦ୍ଧି ହେସି ଆର୍ ପ୍ରତ୍ୟେକ ଆମେ ବର୍ଷ ଆଉଛୁ।
ମୋର୍ ନାଁ ହଉଛି ଲିଜା ବରିହା। ମୁଇଁ ତାଲଗାଁରୁ କହୁଥିଲି। ଆମର୍ ଇନ ଚୈତ ପୁନି, ଦଶହରା ପୁନି ହେସି। ଚୈତ ପୁନିକେ ବାକି କମ୍ ହେସି, କମ୍ ଲୋକ୍ ହେସନ୍। ଦଶହରା ପୁନିକେ ବହୁତ ବଡ଼ ବଡ଼ ହିସାବରେ, ପୁରାପୁରି ବଡ଼ ଆକାରେ ଯାତ୍ରା ହେସି। ଆରୁ ବହୁତ ଲୋକ୍ ବି ଆସନ୍, ବହୁତ ଦୂରୁ ଦୂରୁ ବହୁତ ଲୋକ୍ ଆସନ୍ ଆରୁ ନିଜର ମନସ୍କାମନା ପୂରଣ କରବାର୍ ଲାଗି ବହୁତ ଦୂରୁ ଆସନ୍।
ମୁଇଁ ପୂଜା ପରିହା, ମୁଇଁ ତାଲଗାଁ ରହେ। ପ୍ରତିବର୍ଷ ଚୈତ ପୁନି, ଦଶହରା ପୁନିରେ ତାଲଗାଁନ ଯାତ୍ରା ହେସି, ଯେନ୍ଟାକି ବହୁତ ଦୂରୁ ଦୂରୁ।
କ୍ୟା ଯାତ୍ରା ହେସି?
ସମଲେଇ ଯାତ୍ରା ହେସି। ବହୁତ ଦୂରୁ ଦୂରୁ ଭକ୍ତମାନେ କି ନିଜର ମନସ୍କାମନାକେ ପୂରଣ କରବାର୍ ଲାଗି ମା ସମଲେଇ ପାଖେ ଆସନ୍, ଯେନ୍ଟାକି ମା ସମଲେଇ କିନି ପୂରଣ କରସି। ସେଥିପାଇଁ ଭକ୍ତମାନେ।